ଯୌତୁକ ପ୍ରଥାକୁ ସରକାର ବନ୍ଦ କଲେ, କୋର୍ଟ ମାନେ ସମସ୍ତେ ତା ଉପରେ ଲଗେଇଦେଲେ ଦଫା। କିନ୍ତୁ ଯେତେ ଦଫା ଲଗେଇଲେ ବି ମାନସିକତା ନ ବଦଳିଲା ପର୍ଯ୍ୟନ୍ତ କୌଣସି ଖରାପ କଥା ସଫା ହେବ ନାହିଁ। ଆଜି ମଧ୍ୟ କେଉଁଠି ନା କେଉଁଠି ଯୌତୁକ ପ୍ରଥା ଚାଲିଛି ଏବଂ ସେ କଥା କାହାଣୀକୁ କେମିତି ଗୋଟେ ଭାରି ଛାତି ଛୁଇଁବା ଢଙ୍ଗରେ ଇଏ ପରିବେଷଣ କରାଯାଇଛି ଏ ସିନେମାରେ। ଚମତ୍କାର ଢଙ୍ଗରେ ସିନେମାଟେ ହେଇଛି ଏବଂ ଯଦି ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ବହୁତ ଖୁସି ଯେ ଏମିତିଆ ଗୋଟେ ଚରିତ୍ର ମୋତେ ମିଳିଛି, ଯେଉଁ ଚରିତ୍ରଟା ଯେଉଁ ସେଡ୍ସର କଥା କହନ୍ତି, ଭିନ୍ନ ଭିନ୍ନ ଦିଗର କଥା କହନ୍ତି, ଏ ଚରିତ୍ରର ଭିନ୍ନ ଭିନ୍ନ ଦିଗ ଦିଶିବ ଆପଣମାନଙ୍କ ସାମ୍ନାରେ। ଗୋଟେ ଦିଶିବ ଅତ୍ୟନ୍ତ ଭାବରେ କଞ୍ଜୁସର ଦିଗ, ଗୋଟେ ଦେଖିବ ଦିଶିବ ଯେ କେମିତି କଥା ବୁଝିଲା ପରେ ମଣିଷ କେମିତି ପଶ୍ଚାତାପ କରେ, ସେ ଦିଗ ଦିଶିବ। ଇଏ ଗୋଟେ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥାଟେ। ଆଜିକା ସମୟକୁ ନେଇକି ଯେମିତି କଥା କାହାଣୀ ପରିବେଷଣ ହେବା କଥା, ସେମିତି କଥା କାହାଣୀ ପରିବେଷଣ ହେଇଛି। ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ଧନ୍ୟବାଦ ଦେବି ଅଶ୍ୱିନୀ ଆମ ନିର୍ଦ୍ଦେଶକକୁ, ଭାରି ବଢ଼ିଆ ଢଙ୍ଗରେ ସିନେମାଟା କରେଇ ନେଇଛି। ଏବଂ ଯେତିକି ମୋର କଳାକାର ଭାଇ ଭଉଣୀମାନେ ଅଛନ୍ତି, ଭଲ କଥା ହେଉଛି ଯେ ପ୍ରାୟତଃ କେହି ଅଭିନୟ କରିବାକୁ ପ୍ରଚେଷ୍ଟା କରିନାହାନ୍ତି। ମୁଁ ସବୁବେଳେ ସେ କଥାଟା ଉପରେ ଗୁରୁତ୍ୱ ଦିଏ ଯେ ଅଭିନେତା ଅଭିନୟ କଲା ଭଳିଆ ଯଦି ପର୍ଦ୍ଦାରେ ଦିଶିଗଲା, ତାହେଲେ ଲୋକ କନେକ୍ଟ କରିପାରିବେ।
ନା ଆଉ କାହାଣୀ ଭିତରେ କ'ଣ ରହିଛି?
କାହାଣୀର ହିରୋ ମୋଟରସାଇକେଲ ଆଉ
ନା, ଯୌତୁକ ପାଇଁ କିଛି ରହିଛି କି ମୋଟର ସାଇକେଲ?
ଅଛି, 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 ଅଛି। ମୋ
ଯୌତୁକ ପାଇଁ ନିର୍ଯାତନା ଦଉଛନ୍ତି ନା କଣ?
ନିର୍ଯାତନା ଦେଉନାହିଁ, କିନ୍ତୁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ ମୁଁ ଗୋଟେ ମୋଟର ସାଇକେଲ ଚଢ଼ିବି, ଆଉ ସେଇଟା ହାତରୁ ଖର୍ଚ୍ଚ ନ କରିକି ମୋଟର ସାଇକେଲଟା ଚଢ଼ିବି। ଆଉ କେମିତି ଚଢ଼ିବି ନା, ଯେହେତୁ ପୁଅ ଜନ୍ମ କରିଛି, ପୁଅକୁ ବାହା କରିବି, ଯୌତୁକରେ ଆଣିକି ମୋଟର ସାଇକେଲ ଚଢ଼ିବି।
ବୟସ ଥିବ ସେତେବେଳକୁ?
ହେଁ, ପାଗଳ ନା କ'ଣ? ମୋ ରିଭର୍ସ ଡାଉରି ସିଷ୍ଟମ ପରା, ଆଇଲା ନାଇଁ ଗଲା ଖାଲି। ନବାର ଆରେ ବହୁତ ଯାଇଛି, ନବାର କିଛି କଥା ନାହିଁ। ମୋର ତ ଶଳା ନାହାନ୍ତି ନା, କେବଳ କିଳା। ମୋର ୬-୬ଟି ଶାଳୀ, ତେଣୁ ନବ କ'ଣ? ଏବଂ ହଁ, ତମ ବାଧ୍ୟ ତମେ ଦେବା ପାଇଁ। ଏବଂ ମୋ ବାପା ଜଣେ ଟିକେ ଭିନ୍ନ ପ୍ରକାରର ମଣିଷ ଥିଲେ, ତ ସେ ଗୋଟିଏ କଥା କହିଥିଲେ, ଯେଉଁ ବାଟ ଖର୍ଚ୍ଚ ଦିଆ ହୁଏ ଶ୍ୱଶୁର ଘରୁ ଜୋଇମାନଙ୍କୁ ଦିଆ ହୁଏ ବାଟ ଖର୍ଚ୍ଚ, ଯେଉଁ ବରଯାତ୍ରୀ କରି ଯାଆନ୍ତି, ବାପା ଗୋଟିଏ ପଦ କଥା କହିଥିଲେ, ମୋର ଆଜି ବି ମନେ ଅଛି ଯେ ଆରେ ବାବୁ, ବରଯାତ୍ରୀ ନେଇକି ଯାଉଛ ବାହାଦୁରୀ ଦେଖାଇବା ପାଇଁ, ବାହାଦୁରୀଟା ବାପା ପଇସାରେ ଦେଖା, ଶ୍ୱଶୁର ଘର ପଇସାରେ ଦେଖା ନାହିଁ। ତେଣୁ ସେ କଥା ଗୋଟାଏ। ଦ୍ୱିତୀୟ କଥା ହେଉଛି, ଆମମାନଙ୍କର ପରିବାରମାନଙ୍କରେ ଯେଉଁମାନେ ସଂସ୍କାରିତ ପରିବାର ବୋଲି କୁହାଯାଉଛି, ଯେଉଁମାନେ ପ୍ରକୃତରେ ସନାତନୀ ପରିବାର, ସେମାନଙ୍କ ଘରେ ଗୋଟେ କଥାଟେ ଅଛି, ଯେମିତି ବାପା ମା ହେଉଛନ୍ତି ଜନ୍ମଦାତା ଜନ୍ମଦାତ୍ରୀ, ସେମିତି ଯିଏ କନ୍ୟାଦାନ କରୁଛି ନା, ସିଏ ବି ବାପା ମା। ତେଣୁ ଗୋଟେ ବାପା ମାଙ୍କଠୁ ତାଙ୍କ କନ୍ୟାଟେ ମାଗିକି ଆମେ ହାତ ଯୋଡ଼ିକି ନେଇକି ଆସୁଛୁ, ସେଠୁ ପୁଣି ତାଙ୍କଠୁ କ'ଣ?